ଚାର ପ୍ରକାରର ଦେଶୀ ମଦ। ଚାଉଲରୁ ତିଆରି ଦେଶୀ ମଦ କୁସୁନା, ଗହମରୁ ତିଆରି ଦେଶୀ ମଦ ରମ୍, ମକା ମଞ୍ଜିରୁ ତିଆରି ଦେଶୀ ମଦ ହୁଇସ୍କି, ଆଉ ଆଖୁ ରସରୁ ତିଆରି ଦେଶୀ ମଦ ହଉଛେ ସେମ୍ପେନ୍, ଯେନ୍ଟାକି ଇହାଦେ ଆପଣମାନଙ୍କର ପେଟ୍ରୋଲ ଚାଳିତ ଗାଡ଼ି ପିଉଛେ। ଚାଉଳର ଦେଶୀ କୁସୁନା ପିଇଲେ ଗାଡ଼ିର ପେଟ ଥଣ୍ଡା ରହେବା, ଗହମର ଦେଶୀ ରମ୍ ପିଇଲେ ଗାଡ଼ି ଟିକେ ଏଗ୍ରେସିଭ ହେବା, ଆଉ ତାର ସାଙ୍ଗେ ଯଦି ଆମର ମକା ମଞ୍ଜିର ଦେଶୀ ମଦ ହୁଇସ୍କିକେ ଗାଡ଼ି ପିଇଲା ବେଲେ ଗାଡ଼ି ଗିଡ଼ଗିଡ଼ା ତେଲ ଭାଗବା। ଆଉ ତାର ସାଙ୍ଗେ ଆଖୁ ରସର ଦେଶୀ ମଦ ସେମ୍ପେନ୍କେ ଯଦି ଆମର ଗାଡ଼ି ପିଇଲା ବେଲେ ଗାଡ଼ି ସିଧା ହସ୍ପିଟାଲକେ ଭାଗବା। ଏଇ ଦେଶୀ ମଦ ମାନଙ୍କର ନାଁ ଦେଇଛେ ଆମର କେନ୍ଦ୍ର ସରକାର ଇଥୋନେଲ। କାଣା ବୋଇଲେ ଇଥୋନେଲ। ଆରୋ ଆପଣମାନେ ଯଦି ଇ ପ୍ରକାର ଦେଶୀ ମଦର ପେଟ୍ରୋଲ 5 ଲିଟର ତେଲ ଗାଡ଼ି ଭରବେ, ଦେଶୀ ମଦ ଜନିତ ପେଟ୍ରୋଲ ବେଲେ ଆପଣମାନେ 4 ଲିଟର ପେଟ୍ରୋଲର ମାଇଲେଜ ପାଇବେ, ଆଉ 1 ଲିଟର ପେଟ୍ରୋଲର ମାଇଲେଜ ସରକାର ନିକେ ଚାନ୍ଦା ଯିବା ହୋ, ସରକାର ନିକେ ଚାନ୍ଦା ଯିବା। ଇଟାକେ କୁହାଯାଏସି ଇଥୋନେଲ ମିଶ୍ରିତ ତେଲ ପେଟ୍ରୋଲ।